Everyone, ମୁଁ ତୁମ ପାଖକୁ ଆସିଯାଇଛି ଆଉ ଗୋଟିଏ ନ୍ୟୁ ଆମେଜିଂ ଭିଡ଼ିଓ ସହିତ, ଯେଉଁଥିରେ ଆମେ ଜାଣିବା ସେଣ୍ଟେନ୍ସ ଆଣ୍ଡ it's type ବିଷୟରେ। ତ ଷ୍ଟୁଡେଣ୍ଟସ୍, ଇଏ ହେଉଛି ଆମର ଇଂଲିଶ ଗ୍ରାମାର କମ୍ପ୍ଲିଟ୍ କୋର୍ସର ସେକେଣ୍ଡ ଭିଡ଼ିଓ। ଆମେ ଏହାର ଫାଷ୍ଟ ଭିଡ଼ିଓରେ ଜାଣିଥିଲେ ଯେ ଇଂଲିଶ ଲେଟର ସବୁ କେମିତି ତିଆରି ହୋଇଛି ଏବଂ ୱାର୍ଡ଼କୁ ତିଆରି କରିଥିଲେ ଆମେ, ବା ୱାର୍ଡ଼ ଆମେ କାହାକୁ କହୁଥିଲେ ନା କିଛି ଆମର ଲେଟର ମାନଙ୍କର ଗ୍ରୁପକୁ କହୁଥିଲେ ଆମେ ୱାର୍ଡ଼ ବୋଲି। ଏବଂ ପୁଣି ଆମର ସେଣ୍ଟେନ୍ସ ଆମେ କାହାକୁ କହୁଥିଲେ ନା ସେଇ ୱାର୍ଡ଼ ମାନଙ୍କର ଗ୍ରୁପକୁ ଆମେ କହୁଥିଲେ ସେଣ୍ଟେନ୍ସ ବୋଲି। ଓକେ, ତ ଷ୍ଟୁଡେଣ୍ଟସ୍, ଆଚ୍ଛା, ଆମେ ସେଣ୍ଟେନ୍ସ ବା what is sentence, ଆମେ ସେଣ୍ଟେନ୍ସ କାହାକୁ କହୁଛେ ନା ଯଦି ଗୋଟିଏ ୱାର୍ଡ଼ ମାନଙ୍କର ଗ୍ରୁପ୍ ଗୋଟିଏ ଅଛି ଏବଂ ସେହି ଗ୍ରୁପ୍ର ଯେଉଁ ୱାର୍ଡ଼ ଅଛି ସେଥିରେ ଯଦି ଆମେ କିଛି ଗୋଟେ କମ୍ପ୍ଲିଟ୍ ଅର୍ଥ ଆମେ ବୁଝିପାରୁଛେ, ତାହେଲେ ଆମେ ତାକୁ କହୁଛେ ସେଣ୍ଟେନ୍ସ ବୋଲି। ତ ଷ୍ଟୁଡେଣ୍ଟ, ଆମର ସେଣ୍ଟେନ୍ସର ଡେଫିନେସନ୍ କ'ଣ ନା ସେଣ୍ଟେନ୍ସର ଡେଫିନେସନ୍ ହେଉଛି a group of word which makes a complete sense is called sentence. ଆମେ ସେଣ୍ଟେନ୍ସ ଗୋଟିଏ କାହାକୁ କହିବା ନା ଫାଷ୍ଟ ତ ସିଏ ଗୋଟିଏ ଗ୍ରୁପ୍ ଅଫ୍ ୱାର୍ଡ଼ ବା ୱାର୍ଡ଼ ମାନଙ୍କର ଗ୍ରୁପ୍ ହୋଇଥିବା ଦରକାର। ଆଣ୍ଡ ଦେନ୍ ସେହି ୱାର୍ଡ଼ ମାନଙ୍କର ଗ୍ରୁପ୍ର ଯଦି କୌଣସି ଗୋଟିଏ କମ୍ପ୍ଲିଟ୍ ଅର୍ଥ ଅଛି, ଆମେ ସେହି ୱାର୍ଡ଼ର ଗ୍ରୁପକୁ ଶୁଣିଲେ କିଛି ଗୋଟେ ଆମେ ଅର୍ଥ ବୁଝିପାରୁଛେ, ତାହେଲେ ଆମେ ତାକୁ କ'ଣ କହିବା ନା ତାହେଲେ ଆମେ ତାକୁ ସେଣ୍ଟେନ୍ସ ବୋଲି କହିବା। ଯେମିତିକି ଉଦାହରଣ ସ୍ୱରୂପ, I am going to school, ଯେ ମୁଁ ସ୍କୁଲକୁ ଯାଉଛି। ଏଇ ଦେଖ, ଏଇ ପିଲାଟି କ'ଣ କରୁଛି ନା ସ୍କୁଲକୁ ଯାଉଛି। ତ ଆମେ ୟାକୁ ସେଣ୍ଟେନ୍ସ କହିପାରିବା ନା ନାହିଁ? ଯେ ହଁ, କହିପାରିବା, ନିଶ୍ଚୟ କହିପାରିବା। କାହିଁକି ନା ଫାଷ୍ଟ ତ ଇଏ ହେଉଛି ଆମର ଗୋଟିଏ ଗ୍ରୁପ୍ ୱାର୍ଡ଼ ମାନଙ୍କର। କେମିତି ନା ଆଇ ଗୋଟିଏ ୱାର୍ଡ଼, ଆମ୍ ଗୋଟିଏ ୱାର୍ଡ଼, ଗୋଇଂ ଗୋଟିଏ ୱାର୍ଡ଼, ଟୁ ଗୋଟିଏ ୱାର୍ଡ଼, ସ୍କୁଲ ଗୋଟିଏ ୱାର୍ଡ଼। ତ ଇଏ ହେଉଛି ଆମର ୱାର୍ଡ଼ ମାନଙ୍କର ଗ୍ରୁପ୍। ଦେନ୍ କ'ଣ ନା କମ୍ପ୍ଲିଟ୍ ସେନ୍ସ, ଯେ ୟାର କମ୍ପ୍ଲିଟ୍ ସେନ୍ସ ଅଛି ନା ନାହିଁ, ଆମେ କିଛି ବୁଝିପାରୁଛେ ନା ନାହିଁ, ଯେ ହଁ ମୁଁ ସ୍କୁଲକୁ ଯାଉଛି, ୟାର ଅର୍ଥ ମଧ୍ୟ ଆମେ ବୁଝିପାରୁଛେ। ତେଣୁ ଆକୁ ଆମେ କ'ଣ କହିଲେ ନା ଗୋଟିଏ ସେଣ୍ଟେନ୍ସ ବୋଲି କହିଲେ। ଓକେ, ଏତିକି ପର୍ଯ୍ୟନ୍ତ ଆମେ ପୁରା ଆଲୋଚନା କରିଥିଲେ, ଡିସ୍କସ୍ କରିଥିଲେ, ଜାଣିଥିଲେ। ତ ଷ୍ଟୁଡେଣ୍ଟ, ଏବେ ୟାକୁ ଭୁଲିଯାଅ, ଇଏ ତ ବହିରେ ଲେଖା ଅଛି। ଆମେ ଏବେ ୟାକୁ କନସେପ୍ଟ ବୁଝିବାର ଅଛି ଯେ ଆମେ ସେଣ୍ଟେନ୍ସ କାହାକୁ କହୁଛେ ନା ଆମେ ଡେଲି ଲାଇଫରେ ଯେଉଁ ସବୁ କଥା କହୁଛେ, ଯେତେ ସବୁ କଥା କହୁଛେ, ସବୁ କ'ଣ କହୁଛେ ନା ସେ ସବୁ ଆମେ କ'ଣ କହୁଛେ? ସେଣ୍ଟେନ୍ସ ଏକା କହୁଛେ। ତୁମେ କହିବ, ସାର୍ ଆପଣ ଏ କ'ଣ କହିଲେ? ଯେ ହଁ, ଆମେ ଡେଲି ଲାଇଫରେ ଯେତେ ସବୁ କଥା କହୁଛେ ସେ ସବୁ ହେଉଛି ଆମର ସେଣ୍ଟେନ୍ସ। ବୁଝିହେଲା? ଆଚ୍ଛା, ତ କହିଲେ ଷ୍ଟୁଡେଣ୍ଟ, ତାହେଲେ ଯଦି ଆମେ ଡେଲି ଲାଇଫରେ ଯେତେ ସବୁ କଥା କହୁଛେ ସେ ସବୁ ଯଦି ସେଣ୍ଟେନ୍ସ, ତାହେଲେ ଆମେ ସେଣ୍ଟେନ୍ସର ଟାଇପ୍ କେମିତି ବାହାର କରିବା ନା ଆମେ ଯେଉଁ ଯେଉଁ ସବୁ କଥା କହୁଛେ ସେ କଥାମାନଙ୍କୁ ଜଷ୍ଟ ଅଲଗା ଅଲଗା କରିଦେବା, ତ ସବୁ ହେଇଗଲା ଆମର କ'ଣ ନା ସେଣ୍ଟେନ୍ସର ଟାଇପ୍। ତ ମୋତେ କହିଲ, ଆମେ କେଉଁ କେଉଁ କଥା ସବୁ କହୁଛେ ନା କେତେବେଳେ ଆମେ କ'ଣ କରୁଛେ ନା କିଛି କିଛି କାହାକୁ କାହାକୁ କୋଶ୍ଚିନ୍ ପଚାରି ଦେଉଛେ, ଆଉ କେତେବେଳେ କେତେବେଳେ କ'ଣ କରୁଛେ ନା କିଛି କୋଶ୍ଚିନ୍ର ଆନ୍ସାର ଦେଉଛେ। ଆହୁରି ପୁଣି ଆମେ କ'ଣ କରୁଛେ ନା କେତେବେଳେ କାହାକୁ ଗୋଟେ ରିକ୍ୱେଷ୍ଟ କରୁଛେ କିଛି ପାଇଁ, କହୁଛି ଯେ ସାଙ୍ଗ ପ୍ଲିଜ୍ ମୁଁ ପେନ୍ ଆଣିନି, ମୋତେ ପେନ୍ ଟିକେ ଦେଇଦେ, ଲେଖିବି। ଆଉ ପୁଣି କେତେବେଳେ କ'ଣ କରୁଛେ ନା କିଛି ଅର୍ଡ଼ର ଦେଉଛେ ଯେ ଏଇ ଗଲୁ ସେ କବାଟଟା ବନ୍ଦ କରିଦେବୁ, ଏମିତି ଅର୍ଡ଼ର ଦେଉଛି। ଆଚ୍ଛା, ଆହୁରି କ'ଣ କରୁଛି ନା ଆହୁରି ବେଳେବେଳେ ପୁରା ସରପ୍ରାଇଜ ହେଇକି କହୁଛି, "Wow, what a beauty", ଏମିତି କହୁଛେ ନା?
Wow! Very amazing!
ଏଇସବୁ ହେଉଛି ସେଣ୍ଟେନ୍ସ। ଆମେ ଡେଲି ଲାଇଫରେ ଏଇସବୁ ସେଣ୍ଟେନ୍ସକୁ ହିଁ ବ୍ୟବହାର କରୁଛେ। ତ ଇଏ ହିଁ ହେଉଛି ଆମର ସେଣ୍ଟେନ୍ସର ଟାଇପ୍, ୟା ବ୍ୟତୀତ ଆଉ କିଛି ନାହିଁ। ବୁଝିହେଲା? ତ ଡେଲି ଲାଇଫ୍ ସେଣ୍ଟେନ୍ସରେ ଆମେ ଯେଉଁ ଯେଉଁ ସବୁ ସେଣ୍ଟେନ୍ସ କହୁଛେ, ତ ସେଇ ସେଣ୍ଟେନ୍ସ ଗୁଡ଼ିକର ଜଷ୍ଟ ଆମେ ଭାଗ କରିଦେଇଛେ ୟାକୁ ଏବଂ ସେଣ୍ଟେନ୍ସର ଟାଇପ୍ ବୋଲି କହୁଛି। ଓକେ, ତ ଷ୍ଟୁଡେଣ୍ଟ, ସେଣ୍ଟେନ୍ସକୁ ଆମେ ତ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରିପାରିବା। ପ୍ରଥମେ ତ ବେସ୍ଡ ଅନ୍ ଫଙ୍କସନ୍, ମାନେ ଆମେ ଡେଲି ଲାଇଫରେ ଯେଉଁ ସବୁ ୱାର୍ଡ଼ ଗୁଡ଼ିକ ୟୁଜ୍ କରୁଛେ, ସେଣ୍ଟେନ୍ସ ଗୁଡ଼ିକ ୟୁଜ୍ କରୁଛେ, ସିଏ ହେଉଛି ଆମର ଫଙ୍କସନ୍ ହିସାବରେ ତାକୁ ଗୋଟିଏ ଭାଗରେ ଆମେ ଭାଗ କରିପାରିବା। And then based on structure କହିଲେ ଆମେ ଯେଉଁ ସବୁ ୱେରେ ରିପ୍ରେଜେଣ୍ଟ କରୁଛେ ବା ଯେଉଁ ସବୁ ୱେରେ ଆମେ ଲେଖୁଛେ, ତ ସିଏ ହେଉଛି ଗୋଟିଏ ମାଧ୍ୟମ ଆମେ ସେଣ୍ଟେନ୍ସକୁ ଭାଗ କରିବାର। ତ ବେସ୍ଡ ଅନ୍ ଫଙ୍କସନ୍ ବା ଆମେ କେଉଁ କେଉଁ କଥା ସବୁ କହୁଛେ ନା ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଆମେ କହୁଛେ, ପୁଣି ଇମ୍ପାରେଟିଭ୍ ସେଣ୍ଟେନ୍ସ କହୁଛେ, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କହୁଛେ, ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କହୁଛେ। ତୁମେ କହିବ, ସାର୍ ଆପଣ ଏ କ'ଣ କହିଗଲେ, declarative sentence, imperative sentence, interrogative sentence, exclamatory sentence, କିଛି କିଛି ଏ ବିଷୟରେ କୁହନ୍ତୁ। ମୁଁ କହିବି ଟିକେ ୱେଟ୍ କର, ମୁଁ ପୁରା ଏକ୍ସପ୍ଲେନ୍ କରିବି, ପୁରା ଥରୋଲି ଏକ୍ସପ୍ଲେନ୍ କରିବି, ଟିକେ ୱେଟ୍ କର। ଓକେ, ତ ଫାର୍ଷ୍ଟ ଦେଖିବା ଚାଲ। ତାପରେ then based on structure, structure ଭାବରେ ପୁଣି କେତେ ଭାଗରେ ବିଭକ୍ତ କରାଯାଇଛି ନା ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି କ'ଣ ନା simple sentence, then compound sentence, then complete sentence, then compound complex sentence. Ready? ବୁଝିଗଲା? ତ ଚଲ ଏବେ ଦେଖିବା ଯେ ଡିକ୍ଲାରେଟିଭ ସେଣ୍ଟେନ୍ସ କହିଲେ ଆମର କ'ଣ। ଆଚ୍ଛା, ଡିକ୍ଲାରେଟିଭ ସେଣ୍ଟେନ୍ସ ତମ ପାଇଁ ଏଠି ଦେଖ, ବଢ଼ିଆରେ ମୁଁ ତାର ଡେଫିନେସନ୍ ଦେଇଦେଇଛି ନା। ଡିକ୍ଲାରେଟିଭ ସେଣ୍ଟେନ୍ସ ଆମେ କାହାକୁ କହୁଛେ? A declarative sentence is generally a simple statement that is used to provide information, general idea, thoughts and habits. ତ ଆମେ ଡିକ୍ଲାରେଟିଭ ସେଣ୍ଟେନ୍ସ କାହାକୁ କହୁଛେ ନା ସେ ହେଉଛି ସିମ୍ପଲ ଷ୍ଟେଟମେଣ୍ଟ। ବୋଲେ ଆମେ ଯେତେ ସବୁ ସାଧାରଣ କଥା କହୁଛେ, ସେ ସାଧାରଣ କଥା ସବୁ ଗୁଡ଼ିକ ହେଉଛି ଆମର ଡିକ୍ଲାରେଟିଭ ସେଣ୍ଟେନ୍ସ। ଯେତେ ସବୁ ଆମେ ହାବିଟ୍ସ କହୁଛେ, ଆମର ଅଭ୍ୟାସ ଗୁଡ଼ିକ କହୁଛେ, ସିଏ ମଧ୍ୟ ସେହି ଡିକ୍ଲାରେଟିଭ ସେଣ୍ଟେନ୍ସ। ଆଚ୍ଛା, ଯଦି ତୁମକୁ ଜଣେ ପଚାରେ ଯେ ତୁମର ନାମ କ'ଣ, ତାହେଲେ ତୁମେ କ'ଣ କହିବ ନା ମନେକର ମୋର ନାମ ହେଉଛି ରାମ, ତାହେଲେ ମୁଁ କ'ଣ କହିବି? My name is Ram. ତ ଯେଉଁ କହିଲି ମୁଁ "My name is Ram", ତ ଏହି ଏଠାରେ ମୁଁ ଏଇଟା କେଉଁ ସେଣ୍ଟେନ୍ସ କହିଲି ନା ଡିକ୍ଲାରେଟିଭ ସେଣ୍ଟେନ୍ସ କହିଲି। ଏଠି କ'ଣ କଲି ନା ମୁଁ ଗୋଟେ ସିମ୍ପଲ୍ ସାଧାରଣ କଥା କହିଲି ଯେ ହଁ, ମୋର ନାଁ ରାମ ବୋଲି। ତ ଇଏ ହେଉଛି ଆମର ଡିକ୍ଲାରେଟିଭ ସେଣ୍ଟେନ୍ସ। ଆଚ୍ଛା, ଏମିତି ବି ତ ଜଣେ କୋଶ୍ଚିନ୍ ପଚାରିପାରେ ନା ଯେ ସିଏ ପଚାରିବ ଯେ ତୁମେ କ'ଣ କ୍ରିକେଟ ଖେଳ କି? ଯଦି ମୁଁ କ୍ରିକେଟ ଖେଳୁଥିବି, ତାହେଲେ ମୁଁ କ'ଣ କହିବି ଯେ ହଁ, ମୁଁ କ୍ରିକେଟ ଖେଳେ। ଆଚ୍ଛା, ଯଦି ମୁଁ କ୍ରିକେଟ ଖେଳୁନଥିବି, ତାହେଲେ ମୁଁ କ'ଣ କହିବି ନା ମୁଁ କ୍ରିକେଟ ଖେଳେ ନାହିଁ। ତାହେଲେ ଇଏ ବି ତ ଗୋଟିଏ ସେଣ୍ଟେନ୍ସର ଟାଇପ୍ ହୋଇଗଲା ନା, ହେଲା ନା ନାହିଁ? ତ ହଁ, ଇଏ ହେଉଛି ଗୋଟିଏ ଟାଇପ୍, ବଟ୍ ଇଏ ଡିକ୍ଲାରେଟିଭ ସେଣ୍ଟେନ୍ସର ଗୋଟିଏ ଟାଇପ୍। ଆଚ୍ଛା, ଡିକ୍ଲାରେଟିଭ ସେଣ୍ଟେନ୍ସ ଗୋଟିଏ ହେଉଛି ଆମେ ଯେଉଁଟା ହଁରେ ଆନ୍ସର ଦେଉଛେ, ସିଏ ହେଉଛି ଆମର ଅଫର୍ମେଟିଭ ସେଣ୍ଟେନ୍ସ। ଆଚ୍ଛା, ଅଫର୍ମେଟିଭ ସେଣ୍ଟେନ୍ସ କହିଲେ କ'ଣ ନା an affirmative sentence is a type of declarative sentence that specially makes a positive statement. ତ ଆମେ ଯେତେ ସବୁ ପଜିଟିଭ ଷ୍ଟେଟମେଣ୍ଟ ଦେଉଛେ, ଯେତେ ସବୁ ହଁରେ କହୁଛେ, ସେ ସବୁ ହେଉଛି ଆମର କ'ଣ ନା ଅଫର୍ମେଟିଭ ସେଣ୍ଟେନ୍ସ। ଆଚ୍ଛା, କ'ଣ କ'ଣ ଏସବୁ ନା ଆମେ ମନେକର କହିଲେ ଯେ ଜଣେ ପଚାରିଲା, ତୁମେ କ'ଣ ବହି ପଢ଼? ହଁ, ମୁଁ ବହି ପଢ଼େ, ମୁଁ ସ୍କୁଲକୁ ଯାଏ, ମୁଁ ଫୁଲବାଣୀରେ ରୁହେ। ଏସବୁ କ'ଣ ନା ଏଇ ସବୁ ହେଉଛି ଆମର କ'ଣ ନା ଅଫର୍ମେଟିଭ ସେଣ୍ଟେନ୍ସ। ବୁଝିହେଲା? ଆଚ୍ଛା, ଆହୁରି ଗୋଟେ କଥା ତ କହୁଥିଲେ ଆମେ ଯେ ନାଇଁରେ କହୁଥିଲେ ଯେ କ'ଣ ନାଇଁରେ କହୁଥିଲେ? ଯଦି ଜଣେ ପଚାରିଲା ମୁଁ ତୁମେ କ'ଣ କ୍ରିକେଟ ଖେଳ, ତାହେଲେ ଆମେ ଯଦି ଖେଳୁନି, ତାହେଲେ କ'ଣ କହୁଥିଲେ ଆମେ ନା ନାହିଁ, ଆମେ କ୍ରିକେଟ ଖେଳୁନି। ତ ସିଏ ହେଉଛି ଆମର ନେଗେଟିଭ ସେଣ୍ଟେନ୍ସ। ଆଚ୍ଛା, ନେଗେଟିଭ ସେଣ୍ଟେନ୍ସର ଡେଫିନେସନ କ'ଣ ନା a negative sentence is a sentence that represents a negative thoughts, action or opinion. ତ ଷ୍ଟୁଡେଣ୍ଟ, ଆମେ ଯେତେ ସବୁ କଥା ନାହିଁରେ କହୁଛେ, ସେ ସବୁ ହେଉଛି ଆମର ନେଗେଟିଭ ସେଣ୍ଟେନ୍ସ। ଯେତେ ସବୁ ନାହିଁରେ କହୁଛେ ଯେ ମୁଁ ପାଠ ପଢ଼େନି, ନେଗେଟିଭ ସେଣ୍ଟେନ୍ସ। ମୁଁ ଡ୍ୟାନ୍ସ କରେନି, ନେଗେଟିଭ ସେଣ୍ଟେନ୍ସ। ମୁଁ ପାର୍ଟିକୁ ଯାଏନି, ନେଗେଟିଭ ସେଣ୍ଟେନ୍ସ। ଯଦି ମୁଁ କହିବି ମୁଁ ପାର୍ଟିକୁ ଯାଏ, ତାହେଲେ ସିଏ ଗଲା ଆମର ଅଫର୍ମେଟିଭ ସେଣ୍ଟେନ୍ସ। ଆଚ୍ଛା, ଯଦି ମୁଁ କହିବି ନା ମୁଁ ପାର୍ଟିକୁ ଯାଏନି, ନେଗେଟିଭ ସେଣ୍ଟେନ୍ସ। କାହିଁକିନା ନାହିଁ ଲାଗିଲା ପରା। ନାହିଁ ଲାଗିଲେ ନେଗେଟିଭ ସେଣ୍ଟେନ୍ସ। ଇଂଲିଶରେ not ଯଦି ୟୁଜ୍ ହେଇଛି, ଦେନ୍ ସିଏ ହେଉଛି ନେଗେଟିଭ ସେଣ୍ଟେନ୍ସ। ରେଡି? ବୁଝିଗଲା? କହିବ ସାର୍, ଆଉ ଟିକେ ଟିକେ ଡାଉଟ୍ ରହିଗଲା। କିଛି କଥା ନାହିଁ, ଚାଲ ଏକ୍ଜାମ୍ପଲ୍ ସହିତ ବୁଝିବା। ତ ଏକ୍ଜାମ୍ପଲ୍ରେ କ'ଣ ନା "Sun rises in the east", ଯେ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ତ ଇଏ ଗୋଟେ କ'ଣ ନା ଡିକ୍ଲାରେଟିଭ ସେଣ୍ଟେନ୍ସ। ଏଇଟା ଗୋଟେ ଆମେ ଫ୍ୟାକ୍ଟ କହୁଛେ। ଓକେ, ଦେନ୍ କ'ଣ କହିଲି ନା "He is a nice person", ଯେ ଏ ବ୍ୟକ୍ତିଟି ଗୋଟେ ବଢ଼ିଆ ଲୋକଟେ ସିଏ। ତ ଇଏ କ'ଣ କହିଲେ ନା ଗୋଟେ ସିମ୍ପଲ୍ କଥାଟେ କହିଲେ। ତେଣୁ ଇଏ ହେଉଛି ଗୋଟିଏ ଆମର declarative sentence. Then "I like to play cricket", ଯେ ମୋତେ କ୍ରିକେଟ ଖେଳିବା ପାଇଁ ବହୁତ ଭଲ ଲାଗେ। ଏଇଠି ଆମର କ୍ରିକେଟ ଖେଳୁଛନ୍ତି ଇଏ ନାଇଁ, ତ ମୋତେ କ୍ରିକେଟ ଖେଳିବା ପାଇଁ ବହୁତ ଭଲ ଲାଗେ। ଇଏ କ'ଣ କହିଲେ ନା ଇଏ ମଧ୍ୟ ଗୋଟେ ଆମେ ଗୋଟେ ହାବିଟ୍ ସେ କହିଲେ ମୋତେ ଖେଳିବା ପାଇଁ ଭଲ ଲାଗେ ବୋଲି। ତ ଇଏ ହେଉଛି କ'ଣ ନା declarative sentence. Then "The car run smoothly", ଯେ କାରଟି ଅଛି ପୁରା ସ୍ମୁଥଲି ଯାଉଛି। ଇଏ କୋଉ ସେଣ୍ଟେନ୍ସ ନା ଇଏ ହେଉଛି declarative sentence. Okay, we sorry "I wake up early", ଯେ ମୁଁ ସକାଳେ ଟିକେ ଜଲ୍ଦି ଉଠି ପଡ଼େ। ଇଏ କ'ଣ କହିଲେ ଆମେ ନାଇଁ ଆମର ହାବିଟ୍ସ କହିଲେ।
ତେଣୁ ଇଏ ହେଉଛି ଆମର କ'ଣ ନା ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ତମେ କହିବ, ସାର୍, ଆଉ ଜିନ୍ଦଗିରେ କେବେ ଭୁଲିବୁନି ଏସବୁ। କ'ଣ ପାଇଁ ନା ଏତେ ସବୁ ଏକ୍ଜାମ୍ପଲ୍ ଦେଖୁଛୁ ଡିକ୍ଲାରେଟିଭ୍ ସେଣ୍ଟେନ୍ସ, ଆଉ କ'ଣ ଭୁଲିବୁ? ନା, କେବେ ଭୁଲିବୁନି। ଆଚ୍ଛା, ଆମେ ପଢ଼ିଥିଲେ ନେଗେଟିଭ୍ ସେଣ୍ଟେନ୍ସ କିଛି, ତାର ଏକ୍ଜାମ୍ପଲ୍ କ'ଣ ନା I am not going to party, ଯେ ମୁଁ ପାର୍ଟିକୁ ଯାଏ ନାହିଁ। ତ ମୁଁ କ'ଣ କରେ ନା ମୁଁ ପାର୍ଟିକୁ ଯାଏ ନାହିଁ। ତ ସିଏ ହେଉଛି କ'ଣ ନା ଇଏ ହେଉଛି ଗୋଟେ ନେଗେଟିଭ୍ ସେଣ୍ଟେନ୍ସ। ରେଡ଼ି? ଦେନ୍ କ'ଣ? I am not his brother, ମୁଁ ତାର ଭାଇ ନାହିଁ। ଆଚ୍ଛା, ଏ କି ସେଣ୍ଟେନ୍ସ? କହିବ, ସାର୍, ଏ ନେଗେଟିଭ୍ ସେଣ୍ଟେନ୍ସ। ମୁଁ କହିବି, କେମିତି ଜାଣିଲ? ସାର୍, not ପା ଲାଗିଛି। କହିବି, ଆଚ୍ଛା, ବଢ଼ିଆ। ଆଉ ଯେଉଁଠି ନଟ୍ ଲାଗିଛି ସିଏ ହେଉଛି negative sentence. Then we are not in Bhubaneswar, ଯେ ଆମେ ଭୁବନେଶ୍ୱରରେ ନାହୁଁ। ତ ଇଏ କି ସେଣ୍ଟେନ୍ସ? ନେଗେଟିଭ୍ ସେଣ୍ଟେନ୍ସ, ନଟ୍ର ବ୍ୟବହାର ହୋଇଛି। ରେଡ଼ି? ବୁଝିହେଲା? ଠିକ୍ ଅଛି। ଦେନ୍ କ'ଣ ନା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଆଚ୍ଛା, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କହିଲେ କ'ଣ ନା ଷ୍ଟୁଡେଣ୍ଟ, ତୁମେ ବେଳେବେଳେ ଶୁଣିଥିବ, ଯେତେବେଳେ ପୋଲିସ ଜଣଙ୍କୁ ଧରିକି ଯାଏ, ତାଙ୍କୁ କ'ଣ କରେ ନା ଇଣ୍ଟରୋଗେସନ୍ କରେ ବା ଇଣ୍ଟରୋଗେଟିଭ୍ କରେ। ସେଇ ଇଣ୍ଟରୋଗେଟ୍ ମାନେ କ'ଣ ନା ଇଣ୍ଟରୋଗେଟ୍ ମାନେ ହେଉଛି ପ୍ରଶ୍ନ ପଚାରିବା। ତ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କହିଲେ କ'ଣ ନା ଯେତେ ସବୁ ଆମେ ପ୍ରଶ୍ନ ପଚାରୁଛେ, ସେ ସବୁ ହେଉଛି ଆମର ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଏହାର ଡେଫିନେସନ୍ କ'ଣ ନା an interrogative sentence is a sentence that ask a question. ତ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ଆମେ କ'ଣ କରୁଛେ ନା ଗୋଟିଏ କୋଶ୍ଚିନ୍କୁ ପଚାରୁଛେ। ଯେତେ ସବୁ କୋଶ୍ଚିନ୍ ପଚାରୁଛେ, ସବୁ ହେଉଛି ଆମର ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଆଚ୍ଛା, ସାର୍ କହିବେ, ତମେ ଆମେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସକୁ ଜାଣିବୁ କେମିତି? ମୁଁ କହିବି, ତମେ ୟାକୁ ଦେଖିଲେ ହିଁ ଜାଣିପାରିବ। ସାର୍, ଆମେ କେମିତି ଦେଖିଲେ ଜାଣିବୁ ନା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ କ'ଣ ଥିବ ନା କୋଶ୍ଚିନ୍ ମାର୍କ ଥିବ, ଓଡ଼ିଆରେ ପ୍ରଶ୍ନବାଚକ ଚିହ୍ନ ଥିବ। ଯେତେବେଳେ ତମେ ପ୍ରଶ୍ନବାଚକ ଚିହ୍ନ ଦେଖିଲ, ସେ ଜାଣିବ ଯେ ଇଏ ହେଉଛି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ବୁଝିଗଲ? ରେଡ଼ି? ଚାଲ ଏକ୍ଜାମ୍ପଲ୍ ସହିତ ବୁଝିବା ଯେ where do you live? ତୁମେ କେଉଁଠାରେ ବାସ କର ବା ରୁହ? ଇଏ କ'ଣ ନା କୋଶ୍ଚିନ୍ ପଚରା ହେଉଛି, କୋଶ୍ଚିନ୍ ମାର୍କ ଅଛି ଲାଷ୍ଟରେ। ତେଣୁ ଇଏ ହେଉଛି କ'ଣ ନା ଇଏ ହେଉଛି interrogative sentence. Then what is your name? ତୁମର ନାମ କ'ଣ? ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, କାହିଁକି ନା ଏଠି କୋଶ୍ଚିନ୍ ପଚରା ହେଉଛି। ଦେନ୍ କ'ଣ ନା do you know me? ଯେ ତୁମେ କ'ଣ ମୋତେ ଜାଣ? ତୁମେ ମୋତେ ଜାଣ ନାହିଁ? ଯଦି ଜାଣ, ତାହେଲେ ମୋତେ କମେଣ୍ଟ ବକ୍ସରେ ୟେସ୍ ବୋଲି ଜଣାଅ। ଯଦି ଜାଣ ନାହିଁ, ତାହେଲେ ନୋ ବୋଲି ଜଣାଅ, କିଛି କଥା ନାହିଁ। ଓକେ, ଦେନ୍ କ'ଣ ନା how old are you? ଯେ ତୁମକୁ କେତେ ବର୍ଷ ହେଉଛି? ତ ଇଏ ସବୁ କ'ଣ ନା ହେଉଛି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ସବୁ ଲାଷ୍ଟ କ'ଣ ଅଛି ନା ଆମର କ୍ୱେଶ୍ଚିନ୍ ମାର୍କ ଅଛି। ଓକେ, ତ ଷ୍ଟୁଡେଣ୍ଟ, ଭିଡ଼ିଓ କେମିତି ଲାଗୁଛି? ବଢ଼ିଆ? ଯଦି ବଢ଼ିଆ ଲାଗୁଛି, ତାହେଲେ ଲାଇକ୍ କର, କମେଣ୍ଟ କର, ତୁମର ସାଙ୍ଗମାନଙ୍କର ମଧ୍ୟରେ ସେୟାର ମଧ୍ୟ କର। ଯାହା ବି କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ବକ୍ସ ଅଛି, କମେଣ୍ଟ କରିପାରିବ ଇଜିରେ। ଓକେ, ଆଉ ତୁମର କମେଣ୍ଟର ରିପ୍ଲାଏ ମୁଁ ଗ୍ୟାରେଣ୍ଟି କରିବି। ରେଡ଼ି? ତ ଷ୍ଟୁଡେଣ୍ଟ, ଆଉ ଲାଷ୍ଟ ଏକ୍ଜାମ୍ପଲ୍ ଦେଖିଦେବା। Where is the library? Library କେଉଁଠି ଅଛି? କ୍ୱେଶ୍ଚିନ୍ ମାର୍କ ଅଛି। କ'ଣ ନା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ରେଡ଼ି? ଆଉ ଗୋଟେ ଏକ୍ଜାମ୍ପଲ୍ ଅଛି, ଦେଖିଦେବା ୟାକୁ ବି। Which is your favourite colour? ଯେ ତୁମର ଫେଭରେଟ୍ କଲର୍ କ'ଣ? ତୁମର ଫେଭରେଟ୍ କଲର୍ କ'ଣ, ମୋତେ କମେଣ୍ଟ ବକ୍ସରେ ଜଣାଇବ। ଓକେ, ଦେନ୍ ଦେଖିବା ଆମର ଏବେ ଇମ୍ପାରେଟିଭ୍ ସେଣ୍ଟେନ୍ସ। ଆଚ୍ଛା, ଇମ୍ପାରେଟିଭ୍ ସେଣ୍ଟେନ୍ସ କହିଲେ ଗୋଟେ କ'ଣ? ତ ଷ୍ଟୁଡେଣ୍ଟସ୍, ଆମେ ଏମିତି କିଛି କଥା କହୁଛେ ଯେ ଯେଉଁ କଥା ଗୁଡ଼ିକୁ ଆମେ କ'ଣ କରୁଛେ ନା କିଛି ରିକ୍ୱେଷ୍ଟ କରୁଛେ, କିଛି କମାଣ୍ଡ ଦେଉଛେ, କିଛି ମାନେ ଆହୁରି କ'ଣ କରୁଛେ ନା କିଛି ଅର୍ଡ଼ର ଦେଉଛେ, ଆଡ଼ଭାଇସ୍ ଦେଉଛେ। ତ ଏସବୁ ହେଉଛି ଆମର ଇମ୍ପାରେଟିଭ୍ ସେଣ୍ଟେନ୍ସ। ତ ଚାଲ ଟିକେ ଦେଖିଦେବା ଏହାର ଡେଫିନେସନ୍ କ'ଣ ଅଛି। ତ ଏହାର ଡେଫିନେସନ୍ କ'ଣ ନା an imperative sentence is a sentence that express advice, order, command or in request. ତ ଆମେ ଇମ୍ପାରେଟିଭ୍ ସେଣ୍ଟେନ୍ସ କାହାକୁ କହୁଛେ ନା ଯେଉଁ ସେଣ୍ଟେନ୍ସ ଗୁଡ଼ିକ ଆମେ ଜଣକୁ ଆଡ଼ଭାଇସ୍ ଦେଉଛେ ବା ଆମକୁ ଜଣେ ଆଡ଼ଭାଇସ୍ ଦେଉଛନ୍ତି, ଆମେ ଜଣକୁ ଅର୍ଡ଼ର କରୁଛେ ବା ଆମକୁ ଜଣେ ଅର୍ଡ଼ର କରୁଛି, ଆମକୁ କମାଣ୍ଡ ଦେଉଛେ, ରିକ୍ୱେଷ୍ଟ କରୁଛେ, ଏ ସବୁ ସେଣ୍ଟେନ୍ସ କ'ଣ ନା ଏ ସବୁ ସେଣ୍ଟେନ୍ସ ହେଉଛି ଆମର ଇମ୍ପାରେଟିଭ୍ ସେଣ୍ଟେନ୍ସ। ମନେ ପକାଇଲ ତ? ଯେତେବେଳେ ଆମେ ଯାଉଛେ ହସ୍ପିଟାଲକୁ, ସେଇ ସମୟରେ ଡକ୍ଟର ଆମକୁ କ'ଣ କରନ୍ତି ନା ସେ ଆମକୁ ଆଡ଼ଭାଇସ୍ ଦିଅନ୍ତି, କୁହନ୍ତି ତୁମେ ଏହା କରିବା ଉଚିତ, ତୁମେ ପ୍ରତିଦିନ ସକାଳେ ଗାଧୋଇବା ଉଚିତ ନୁହେଁ, ତୁମକୁ ଥଣ୍ଡା ହେଇଛି, କୁହନ୍ତି ନା? ସେ କ'ଣ କରନ୍ତି ନା ଆଡ଼ଭାଇସ୍ ଦିଅନ୍ତି। ତ ଇଏ କି ସେଣ୍ଟେନ୍ସ ନା ଇଏ ହେଉଛି ଆମର ଇମ୍ପାରେଟିଭ୍ ସେଣ୍ଟେନ୍ସ। ଦେନ୍ ଦେଖ, ଏ ଦେଖ, ଇଏ ହେଉଛି ମା ଟି ଛୁଆକୁ ଅର୍ଡ଼ର କରୁଛି। ଇଏ କ'ଣ ନା ଅର୍ଡ଼ର। ଯେମିତି ଆମେ କହୁଛେ ଯେ ଗଲୁ, ଗେଟ୍ଟା ବନ୍ଦ କରିବୁ, ଏ ମୋର ସେ ଯେଉଁ କମ୍ପାସଟା ସେଇଠି ଅଛି, ଦେଲୁ ଟିକେ, କହୁଛି ନା ଆମେ। ତ ଇଏ କ'ଣ ନା imperative sentence. And then request କରୁଛି ଯେ ମା, ପ୍ଲିଜ୍ ପ୍ଲିଜ୍ ମୋତେ 5 ଟଙ୍କା ଦିଅ, ମୁଁ ଯାଇକି ଆଇସ୍କ୍ରିମ୍ ଖାଇବି।
ଆଉ 5 ଟଙ୍କାର ଯୁଗ ନାହିଁ, କହୁଛି ମା 50 ଟଙ୍କା ଦିଅ, ଆମେ ଯାଇକି ଆଇସ୍କ୍ରିମ୍ ଖାଇବି। ଓକେ, ତ ଦେନ୍ କ'ଣ ନା ଚଲ, ବୁଝିଲା ନାହିଁ କିଛି ମୋତେ ଫାର୍ଷ୍ଟ କହିଲ। ତ ଚલો ଫାର୍ଷ୍ଟ କି ୟାର ଦେଖିଦେବା ଆମର ଏକ୍ଜାମ୍ପଲ୍। ଦେନ୍ ଗୋଟେ ରହିଲା କମାଣ୍ଡ। ଆଚ୍ଛା, କମାଣ୍ଡ ଆମେ କରୁଛେ ଯେମିତି ଦେଖ, ଏଇ ଦେଖ, କୁକୁର କ'ଣ କରୁଛି ନା କମାଣ୍ଡ ଦେଉଛି, କମାଣ୍ଡ ଦେଉଛି, କୁକୁରକୁ କମାଣ୍ଡ ଦେଉଛି ତାର ଓନର ଯେ ଏଇଠି ବସ୍ତା, ଘୁଞ୍ଚିବୁ ନାହିଁ। ସେ କହୁଛି ଓକେ ସାର୍, ମୁଁ ଘୁଞ୍ଚିବି ନାହିଁ। ତାହେଲେ ୟାର ଏକ୍ଜାମ୍ପଲ୍ ଦେଖିବା। Close the door, ଯେ ଡୋରଟି କ୍ଲୋଜ୍ କର। ଏଠି କ'ଣ କରୁଛୁ ଆମେ ନା ଏଠି ଜଣକୁ ଆମେ ଅର୍ଡର କରୁଛେ। ତେଣୁ ଇଏ ହେଉଛି ଆମର କି ସେଣ୍ଟେନ୍ସ ନା imperative sentence. Don't do that, ତାହା କର ନାହିଁ। Drive slowly, ଯେ ଗାଡ଼ି ଧୀରେ ଚଲାଅ। Please give me ₹2000, please ମୋତେ ଦୟାକରି 2000 ଟଙ୍କା ଦେଇଦିଅ, ମୁଁ କ'ଣ କରିବି ନା ମୁଁ ଖାତା ଫାତା ଟିକେ କିଣିବି, ବୁକ୍ ଫୁକ୍ ଟିକେ କିଣିବି, ମୋତେ ଟିକେ 2000 ଟଙ୍କା ଦେଇଦିଅ, ଆମେ କହୁଛେ ନା। ତ ସେ ହେଉଛି ରିକ୍ୱେଷ୍ଟ କରି ଯେଉଁ କହିଲେ, ଇଏ ହେଉଛି ଆମର imperative sentence. Do not walk fastly, ତ ଏଠି କ'ଣ କରାଗଲା ନା ଏଇଠି ଆମକୁ ଆଡ଼ଭାଇସ୍ କରାଗଲା ଯେ ବହୁତ ଶୀଘ୍ର ଚାଲ ନାହିଁ। Then you should not go there, ଯେ ତୁମେ ସେଠାକୁ ଯିବା ଉଚିତ ନୁହେଁ। ଏବେ କ'ଣ କରାଗଲା ନା ଏଠି ଆଡ଼ଭାଇସ୍ ଦିଆଗଲା, ତେଣୁ ଇଏ ହେଉଛି imperative sentence. Do not come inside, ଯେ ଭିତରକୁ ଆସ ନାହିଁ, ଇଏ ବି ଇମ୍ପେରେଟିଭ ସେଣ୍ଟେନ୍ସ। ବୁଝିଗଲ? चलो अब देखते हैं एक्सक्लामेटरी सेंटेंस। अच्छा, एक्सक्लामेटरी सेंटेंस କହିଲେ କ'ଣ ନା exclamatory sentence କହିଲେ ହେଉଛି, an exclamatory sentence is a type of sentence that express strong emotion, excitement, surprise. ତ ତୁମେ କହିବ ଯେ ସାର୍ କ'ଣ ସବୁ ପଢ଼ିଗଲେ ଆପଣ? ତ ଆମେ ଯେଉଁ ସବୁ ସେଣ୍ଟେନ୍ସରେ ଷ୍ଟ୍ରଙ୍ଗ ଇମୋସନ୍ ସେୟାର କରୁଛେ, ଆମର ଏକ୍ସାଇଟମେଣ୍ଟ ସେୟାର କରୁଛେ, ସରପ୍ରାଇଜ୍ ହେବାର ଯେଉଁ କହୁଛେ, ଆମେ ସେଇ ସବୁ ସେଣ୍ଟେନ୍ସ କହୁଛେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ବୋଲି। ସାର୍ କହିବ, ସାର୍ ଟିକେ ବୁଝିହେଲାନି, ଇଏ କ'ଣ ଇଏ? ତ ମୁଁ କହିବି କିଛି କଥା ନାହିଁ, ଏକ୍ଜାମ୍ପଲ୍ ଅଛି, ବୁଝିବା, ବଢ଼ିଆରେ ବୁଝିବା। ତ ଏକ୍ଜାମ୍ପଲ୍ କ'ଣ ୟାର ନା କହୁଛି what a shot. ମନେ ପକେଇଲ, ଯେତେବେଳେ ଆମର କ୍ରିକେଟ ଚାଲିଥାଏ, ଆମେ ଖଟରେ ବସିକି ଦେଖୁଥାଉ କ୍ରିକେଟ। ତ ସେଇ ସମୟରେ ମନେକର ବିରାଟ କୋହଲି ଆସିଲେ, ଛକା ବାଡ଼େଇଲେ, ଆମେ କ'ଣ କହୁଛେ ନା "Wow, what a shot." ଏ କ'ଣ ନା ହେଉଛି ଆମର ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ଆଉ ଗୋଟେ କମନ୍ ଜିନିଷ ଷ୍ଟୁଡେଣ୍ଟ, ତ ଯେତେ ସବୁ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ ସବୁର ଲାଷ୍ଟ ସମସ୍ତଙ୍କର ଥାଏ ଆମର ଏକ୍ସକ୍ଲାମେସନ୍ ମାର୍କ। ରେଡ଼ି? ଦେନ୍ କହୁଛି ଓ ନୋ, ଏ କ'ଣ ହେଇଗଲା? ଏ ଝିଅ କହୁଛି ଓ ନୋ, ଏ ହବାର ନଥିଲା, କ'ଣ ହେଇଗଲା? Then wow, wow, okay. Then how beautiful is this, wow, how beautiful is this, କେତେ ସୁନ୍ଦର। Then thank God you save my life, ଯେ thank God you save my life, ଯେ ଭଗବାନ thank you, ତୁମକୁ ବହୁତ ବହୁତ ଧନ୍ୟବାଦ, ତୁମେ ମୋର ଜୀବନ ବଞ୍ଚେଇ ଦେଲ। What a beautiful day, ଯେ କେତେ ବଢ଼ିଆ ଦିନ କହୁଛି ନା ଆମେ। ଏସବୁ ହେଉଛି ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ଓକେ, ତ ଷ୍ଟୁଡେଣ୍ଟ, ଆଜିର ଭିଡ଼ିଓରେ ଆମେ ଟାଇପ୍ ଅଫ୍ ସେଣ୍ଟେନ୍ସ ଦେଖିଲେ, ତ ପୁରା କନସେପ୍ଟ କ୍ଲିୟର ହେଲା ନା ନାହିଁ? ଯଦି କିଛି ବି ବୁଝି ହେଲାନି, ଡାଉଟ୍ ରହିଗଲା କିଛି, କମେଣ୍ଟ ବକ୍ସରେ ଯାଇ କମେଣ୍ଟ କର, ମୁଁ ତୁମର କମେଣ୍ଟ ରିପ୍ଲାଏ ଅବଶ୍ୟ କରିବି। ତ ଷ୍ଟୁଡେଣ୍ଟ, ଏଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ତୁମକୁ ବହୁତ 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 ଧନ୍ୟବାଦ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ସେୟାର ଗୋଟେ ଗୋଟେ କରିଦିଅ ଆଉ ଲାଇକ୍ କରିଦିଅ, ଯାହାଫଳରେ ଏଇ ଭିଡ଼ିଓଟି ବହୁତ ଲୋକମାନଙ୍କ ପାଖରେ ପହଞ୍ଚି ମଧ୍ୟ ପାରିବ। ଓକେ, ତ ଷ୍ଟୁଡେଣ୍ଟ, ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ପାଇଁ ରହିଲି, ଟାଟା, ବାଏ।